ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆସିଥିଲି ମୋ ଅଜାଙ୍କ ଘରକୁ। ଆସୁ ଆସୁ ଦେଖିବାକୁ ପାଇଲି ମୋ ଅଜା ବିଲରୁ ଢେର ସାରା କଲରା ନେଇ ଆସିଛନ୍ତି, ସେ ପୁଣି ତାଜା ତାଜା, ତା ସାଙ୍ଗକୁ ପୁଣି ଏଇ ଦେଶୀ କାକୁଡ଼ି। ସତରେ ସାଙ୍ଗମାନେ, ଏସବୁ ଦେଖି ତ ମତେ ଭାରି ଭଲ ଲାଗିଲା। ଆଉ ଏଇଠି ଦେଖୁନାହାନ୍ତି, ବୋଇତାଳୁ ଫୁଲ କେମିତି ଝୁଲେଇକି ରଖିଦେଇଛନ୍ତି। ହଉ, ତୁ ସେଇଠି ଝୁଲୁଥା, ମୁଁ ଏପଟେ ଆସେ। ଏଇ ଦେଖନ୍ତୁ, ଇଏ ହେଉଛି ମୋ ସୁରୁକୁଟା ଭାଇ। ଆଉ ସେଇ କଡ଼ରେ ଦେଖନ୍ତୁ, ମୋ ସୁରକୁଟି ଭଉଣୀ ବି ଶୋଇଛି। ଏଠି ଅଜା ଭଲ ଭଲ କାକୁଡ଼ି ବାଛି ସାଇଜ କରି ରଖୁଛନ୍ତି ହାଟକୁ ନବା ନାଗି ମ। ରୁହ ରୁହ, ଆରେ ଅଜା, ଗୋଟେ ଭଲ କାକୁଡ଼ି ଦେଖଉନ। ଏଇ ଦେଖୁନାହାନ୍ତି, ଅଜା ଭଲ ଭଲ କାକୁଡ଼ି ଦେଖାଉଛନ୍ତି। ଆରେ ଅଜା, ଏଠିକି ଆସ, କଲରା ଟ୍ରେଟାକୁ ଟିକେ ଧରୁନ। ଏଇ ଦେଖନ୍ତୁ, ଇଏ ହେଉଛି ଫୁଲ ଗୋଟେ ଟ୍ରେ କଲରା। ଏତିକି ନୁହଁ, ଆହୁରି ଅଛି। ଏପଟେ ମୋ ଗେଲି ମାଙ୍କୁ ମୋ ଗେହ୍ଲି ଭଉଣୀ କାଖେଇଛି। ଆମ ବାଡ଼ିରୁ ଯାହା ବି ପନିପରିବା ଆସେ, ସେଥିରୁ ତାଜା ତାଜା ପନିପରିବା ବାଛି ଅଲଗା ରଖାଯାଏ, କାହିଁକି ନା ସେସବୁ ପନିପରିବା ଭଲ ରେଟରେ ବିକ୍ରି ହୁଏ। ଖାଲି ଏତିକି ନୁହଁ ମ, ଆସନ୍ତୁ ଦେଖିବେ ମୋ ଅଜା କେମିତି ବିଲାତି ଅତା ବିଛଉଛନ୍ତି। ଆପଣମାନଙ୍କ ଆଡ଼େ ଏଇ ଅତାକୁ କୋଉ ଅତା ବୋଲି କୁହନ୍ତି, ମତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଯୋଉ ସବୁ ଅତା ପାଚି ଯାଇଛି, ସେସବୁକୁ ବାଛି ମୋ ଅଜା ଡାଙ୍ଗି ଜାଲରେ ପକଉଛନ୍ତି। ଡାଙ୍ଗି ଜାଲ କଣ ଆପଣମାନେ ଜାଣିଛନ୍ତି ତ? ଯଦି ଜାଣିଛନ୍ତି, ମତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ହେଇ ଦେଖନ୍ତୁ, ଏଇଠି ପାଞ୍ଚଟି ଅତା ଭଲ ଭାବରେ ପାଚି ଯାଇଥିଲା। ମୋ ଅଜା ଏସବୁକୁ ବି ବିକିବା ପାଇଁ ନେବେ। ଯେତେବେଳେ ଆମେ ଚାଷୀ ଘର ପିଲା, ସେତେବେଳେ ଚାଷକୁ ଡର କାହିଁକି? ତେବେ ଚାଷ କର ଆଉ ଉନ୍ନତି ବଢାଅ।